ଭଗବାନ ୪ଯୁଗରେ ଯାହା କରିଛନ୍ତି ଅନ୍ୟାୟ କରିଛନ୍ତି।
ହେମତା କହିବନି।
ଭଗବାନଙ୍କର ନାଁ କାହିଁକି ମଉସା ନାରାୟଣ ହେଲା?
କଣ ପାଇଁ? ସାରେ।
ଆଉ କଣ କିଛି ନାଁ ନଥିଲା? ଭକ୍ତ ଭଗବାନଙ୍କର ଲୀଳା।
ଏଇ ଯେ
ପ୍ରଭୁ ଭେଟେଶ୍ୱରଙ୍କର ମଞ୍ଚ। ଏ କଳି ଯୁଗରେ ଯେ ଅନ୍ୟାୟ କଲା, ଯେ ଅନୀତି କଲା, ସେ ଭଗବାନକୁ ନିକ୍ଲେଶରେ ପାଇଗଲା ରେ।
କଣ ହେଲା?
ହେ ହେ।
ଯେ ନ୍ୟାୟରେ ରହିଲା ସେ ଆଜ୍ଞା ଅକଳରେ ପଡ଼ିଲା। ପ୍ରମାଣ ନା ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
କଣ? କଣ କହିଲେ?
ମୋ ବାପା କଣ କଲେ? କହିଲେ ଆରେ ଧନ, ଭଗବାନ ବୁଝଉଛନ୍ତି, କହିଲା ମୋତେ ଯେ କରୁ ଥାଇ ଆସ, ମୁଁ ତାର କରେ ସର୍ବନାଶ। କହିଲେ ମତେ ଯେ ଆଶା କରେ, ମୁଁ ତାର ମୋ ବାପା ସର୍ବନାଶ କରେ। ସବୁ ସରିଗଲା ପରେ ଭଗବାନ କରନ୍ତି କଣ ନା କଷଟି ପଥରରେ ଆପଣଙ୍କୁ କଷିବେ। ସେ କଷଟି ପଥରରେ କଷିଲା ପରେ ଯଦି ଆପଣମାନେ ବିଶ୍ୱାସ ରଖିଲେ, ଭଗବାନଙ୍କର ପାଦକୁ ନ ଛାଡ଼ିଲେ, ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଏ ସର୍ବନାଶରେ ଯେ ବିଶ୍ୱାସ, ମୁଁ ତାର ଦାସାନୁରେ ଦାସ, ମୁଁ ତାର ଦାସ। ସବୁ ସରିଗଲା ପରେ ଯିଏ ମୋ ବାପା ମୋ ପାଖରେ ଶରଣ ପଶିଲା, ମୁଁ ତାର, ସେ ମୋର ମାଲିକ, ମୁଁ ତାର ଚାକର ପାଲଟି ଯାଏ। ମୋ ମାଲୋ ପାଲା ଆଜି ସରି ଯାଉଥିଲ ମା। ପ୍ରଥମରେ ଭଗବାନ କହିଲେ ଅନ୍ୟାୟ କର। ୪ଯୁଗରେ ଭଗବାନ ଯାହା କରିଛନ୍ତି, ମୋ ବାପା ନ୍ୟାୟ କରିଛନ୍ତି ନା ଅନ୍ୟାୟ କରିଛନ୍ତି?
ଏ ଦିଦି, ଆପଣ କହିଲେ ସଂସାରରେ ଯିଏ ଅନ୍ୟାୟ କଲା ସେ ଉପରକୁ ଗଲା, ଭଲ ମଣିଷ ହେଲା,
କଣ? ହଁ।
ବେଶୀ।
ତାର ଧନ ସମ୍ପଦ ବଢିଲା, ତାକୁ 525 ଲୋକ ଚିହ୍ନିଲେ। ଯିଏ ନ୍ୟାୟ କଲା ତଳକୁ ଗଲା, ଅଳ୍ପ ଦିନରେ ନୀଳ।
ସୂର୍ୟା।
କହିବା କଥା ନ୍ୟାୟଟା ଯିଏ କଲା ଠିକ ନା ଅନ୍ୟାୟ ଯିଏ କଲା ଠିକ?
ବାପା, ୪ଯୁଗରେ ଭଗବାନ ଯାହା କରିଛନ୍ତି ନ୍ୟାୟ କରିଛନ୍ତି ନା ଅନ୍ୟାୟ କରିଛନ୍ତି?
ଓ ଇଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଆପଣ ଅନ୍ୟାୟ କଣ କହୁଛନ୍ତି?
ସୂର୍ୟା।
ଦିଦି।
୪ଯୁଗରେ
ହଁ, ବାବା କଣ କହିବେ?
ମୋ ବାପା, ହଁ, ଆଲୋଚନା କରିବା, ଆଲୋଚନା କରିବି ଆଜ୍ଞା। ୪ଯୁଗରେ ଭଗବାନ ଯାହା କରିଛନ୍ତି ନ୍ୟାୟ କରିଛନ୍ତି ନା ଅନ୍ୟାୟ କରିଛନ୍ତି? ନା ଏ ୪ଯୁଗରେ ଭଗବାନ ଯାହା କରିଛନ୍ତି, ମୋ ବାପା ପାତର ଅନ୍ତର କରିଛନ୍ତି, ଏ ଜଣକୁ ଉପରକୁ ଉଠାଇ ଦେଇଛନ୍ତି। ମୋ ମା, ଆପଣମାନେ ସମ୍ବର୍ଦ୍ଧିତ। ହଁ, ଏକା କଥା, ନାରୀ ହାତରେ ଶୁଭ, ନାରୀ ସୃଷ୍ଟି ଆଗରେ ନାରୀ, ସୃଷ୍ଟି ଶେଷରେ ନାରୀ। ମୋ ବାପା ଆପଣ ଦିଅନ୍ତୁ, ଆପଣ ପରା ବାପା, ଆମେ ପରା ଛୁଆ, ଆମ ମାନଙ୍କର ଗୁରୁ ଆପଣ। କହିଲେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଏ ଶିବ ପ୍ରସାଦେ ସର୍ବଗ୍ରହ ଶାନ୍ତି, ବାଚାରୁଣ ଶତ୍ରୁ ବିନାଶ ହୁଅନ୍ତେ, ଏ ଦଧ୍ରୁ ମୁକୁନ୍ଦେୟ ଚରଣାର ବିନ୍ଦେ। ମୋ ବାପାଙ୍କର, ମୋ ମାଙ୍କର, ମୋର ପିତୃତୁଲ୍ୟ ଗୁରୁଜନଙ୍କର ସର୍ବାସୀମିନ କାଳେ ନାରାୟଣ ଆଗନ୍ତୁ ଗୃହେ, ଆପଣମାନଙ୍କ ଗୃହରେ ମା ଲକ୍ଷ୍ମୀ ଠାକୁରାଣୀ ମା ଲୋ ସଦା ସର୍ବଦା ବିରାଜମାନ କରନ୍ତୁ। ବାଚାରୁଣ ଶତ୍ରୁ, ଆପଣଙ୍କର ଯେତେ ସବୁ ବାହ୍ୟ ଶତ୍ରୁ ଅଛନ୍ତି ମୋ ବାପା, ସେ ଶତ୍ରୁମାନେ ଲୋପ ହେବେ କେମିତି? ନା ଦେବ ଦେବ ମହାଦେବ ଯେ କି ଭେଟେଶ୍ୱର, ତାଙ୍କର ପାଦୁକ ସେବନ କଲେ ଇଏ ବାହ୍ୟ ଶତ୍ରୁ ସବୁ ଲୋପ ହେବେ। ଦଧ୍ରୁ ମୁକୁନ୍ଦେୟ ଚରଣାରବିନ୍ଦେ। ଦଧ୍ରୁ ମୁକୁନ୍ଦେୟ କହିଲେ ଯୋଗେଶ୍ୱର କୃଷ୍ଣ, ଦଧି ବାମନ, ଯାହାଙ୍କୁ ଭେଟେଶ୍ୱର ପ୍ରାର୍ଥନା କରନ୍ତି, ମହାଦେବ ନାରାୟଣଙ୍କୁ ସ୍ତୁତି କରନ୍ତି। ତେଣୁ ସେଇ ନାରାୟଣ ଏବଂ ମହାଦେବ ଅଦ୍ୟ ଉଯାପନ ରାତ୍ରିରେ ମୋ ବାପାଙ୍କର, ମୋ ମାଙ୍କର, ମୋ କୁନି ଛୁଆଟିର ତଥା ସମସ୍ତ ଗୁରୁଜନ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦାନନ୍ଦ କବା। ମୋ ବାପା ଅନ୍ୟାୟ ୪ଯୁଗରେ ଭଗବାନ ଯାହା କଲେ, ମଉସା ପାତର ଅନ୍ତର କଲେ। ଇଏ ଜଣକୁ ଉପରକୁ ଉଠାଇ ଦେଲେ, ଜଣକୁ ପାତାଳକୁ ଫିଙ୍ଗି ଦେଲେ।
ଦିଦି, ମୁଁ ଟିକେ ପଚାରିବି।
କଣ? ଶୀଘ୍ର କହ।
ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଇଏ ଚାରି ଯୁଗରେ ପ୍ରଭୁ ପାତର ଅନ୍ତର କଲେ।
ହଁ।
ଜଣକୁ ଉପରକୁ ଉଠାଇଲେ, ଜଣକୁ ତଳକୁ ଖସେଇଲେ। ଆଚ୍ଛା, ସତ୍ୟ ଯୁଗ
ପ୍ରଥମେ ସତ୍ୟ ଯୁଗ।
ଦେଖିବା।
ସତ୍ୟ ଯୁଗରେ କଣ କରୁଥିଲେ ମୋ ବାପା? ପୁରାଣରେ ଯାହା ଘଟୁଛି ବା ଘଟି ଯାଇଛି ମୋ ଭାଇ, ବର୍ତ୍ତମାନ କଳି ଯୁଗରେ ତାହା ଚାଲିଛି। ପୁରାଣରେ ନାରୀ ହରଣ ହେଲା, ବର୍ତ୍ତମାନ କଳି ଯୁଗରେ ନାରୀ ହରଣ ଚାଲିଛି। ଇଏ ପୁରାଣରେ ଭାଇ ଭାଇରେ ପଡ଼ିଲାନି, ବର୍ତ୍ତମାନ କଳି ଯୁଗରେ ଭାଇ ଶ୍ରୀ ଭାଇ ଦେଖୁନି। ପୁରାଣରେ ଗୁରୁ ଶିଷ୍ୟର ପଡ଼ିଲାନି, ବର୍ତ୍ତମାନ କଳି ଯୁଗରେ ଗୁରୁ ଶିଷ୍ୟକୁ, ଶିଷ୍ୟ ଗୁରୁକୁ ମାନୁନାହାନ୍ତି। ହେ ଧନ, ପୁରାଣରେ ମା ବାପା ମାକୁ ପିଲାମାନେ ମାରି ଦେଇଛନ୍ତି, ବର୍ତ୍ତମାନ କଳି ଯୁଗରେ ପିଲାମାନେ ମାରି ଦଉଛନ୍ତି।
ହେ ହେ ହେ।
ପୁରାଣ ଗୋଟେ ପଟେ ଆଜ୍ଞା, ଶାସ୍ତ୍ର ଗୋଟେ ପଟେ, ଦିଟାକୁ ନେଇକିରି ଯିବା। ଭକ୍ତ ଭଗବାନଙ୍କୁ ଡାକିଲେ। ଯୁଗ ହେଲା ସତ୍ୟ। ସତ୍ୟ ଯୁଗରେ ଭଗବାନ ପାତର ଅନ୍ତର କଲେ।
ବେଶୀ।
କହିଲେ, ଏ ନମଃ ଦେବ ନାରାୟଣ ବିପଦ
ଭଞ୍ଜକାରଣ ବିପଦ ନାରାୟଣ ବିପଦ ଭଞ୍ଜନ ନାମ।
ଆହା ନମ ଦେବ ଏ ଭ୍ରମତି ତ୍ରୈଲୋକ୍ୟ ଶୋଭା,
ଭବତି ମଲତ
ଏ ଭ୍ରମତି ତ୍ରୈଲୋକ୍ୟ ଶୋଭା,
ଭବତି ତୈଲୋକ୍ୟ ଶୋଭା।
ଏ ସମ କାହିଁ କୋଟି କାମ ନମ ଦେବ ଆହା ବିପଦ ଭଞ୍ଜନ ନାମ ନମ। ଏ ନମ ଦେବ ନାରାୟଣ ବିପଦ ଭଞ୍ଜନ। ମୋ ବାପା, ଭଗବାନଙ୍କର ନାଁ କାହିଁକି ମଉସା ନାରାୟଣ ହେଲା?
ସାରେ,
ଆଉ କଣ କିଛି ନାଁ ନଥିଲା? ମନୁ ସଂହିତାରେ ମନୁ ଲେଖିଲେ ଭଗବାନଙ୍କର ନାଁ କାହିଁକି ନାରାୟଣ ହେଲା? ମୋ ମା ଲୋ, କାହିଁକି ହେଲା? ଆଜି ଧୀର ସୁସ୍ଥରେ ବସ, ଆଜି ବିଷୟଟା ତମରି ପାଇଁ କରିବି। କାହିଁକି ନାରାୟଣ ହେଲା ନା ଆପନ ରାଇତି ପ୍ରକତା ଆପ ବଇ ନର ସୁନ ତା ଯଦ ସାୟନ ପୂର୍ବ ଏ ନାରାୟଣ ଶବ୍ଦ ସ୍ମୃତ। ନାର କହିଲେ ଜଳ, ଅୟନ କହିଲେ ଉତ୍ପତ୍ତି। ଇଏ ଜଳରୁ ଯାହାଙ୍କର ସୃଷ୍ଟି ଧନରେ ସେ ହେଲେ ନାରାୟଣ।
ହେ ହେ।
ଆଚ୍ଛା ଦିଦି, ଜଳରୁ ଯାହା ଉତ୍ପତ୍ତି ବା ସ୍ଥିତି, ସିଏ ହେଲା ନାରାୟଣ।
କଣ? ହଁ। ହଁ।
ଆଚ୍ଛା, ଜଳରୁ ସୃଷ୍ଟି ହେଲା ମାଛ, କଇଁଛ, ଗେଣ୍ଡା, ଶାମୁକା, ଆଉ କୋଚିଆ।
ହଁ। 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 ର ଜଳରୁ ମାଛ ସୃଷ୍ଟି।
ହଁ।
ଭଗବାନ ମତ୍ସ୍ୟ ଅବତାର ହୋଇଥିଲେ, ଭଗବାନ କଚ୍ଛପ ଅବତାର ହୋଇଥିଲେ।
କଇଁଛ। କଣ କହୁଛ ମ?
କାହିଁକି ନା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? ହେଲା ସକଳ ଘଟେ ନାରାୟଣ କାଷ୍ଠ ପାଷାଣ
ତରୁ ତୃଣ କାଷ୍ଠ ପାଷାଣ ତରୁ ତୃଣ କାଷ୍ଠ ପାଷାଣ ତରୁ ତୃଣ।
ସମସ୍ତ ଘଟରେ ମାଲ ଅନ୍ତର୍ଯାମୀ ନାରାୟଣ ବିଦ୍ୟମାନ। ସୂର୍ୟା, ଭଗବାନ ୪ଯୁଗରେ ଯାହା କରିଛନ୍ତି ଅନ୍ୟାୟ କରିଛନ୍ତି।
ଆଜ୍ଞା। ହେମତା କହିବ ନାହିଁ।
ପ୍ରଥମ ଯୁଗ ଆସିଲା ମଉସା, ସତ୍ୟ ଯୁଗ।
ପଇସା।
ସତ୍ୟ ଯୁଗରେ ଭଗବାନ କଣ କଲେ? କହିଲା ରେ ନରସିଂହ ଅବତାର ଭକ୍ତିରେ
ପ୍ରହ୍ଲାଦ ନରସିଂହ ଅବତାର ଭକ୍ତିରେ ପ୍ରହ୍ଲାଦ।
ଆହାରେ ନରସିଂହ ଏ ରକ୍ଷ ଯୁଗ ମୋ ବାପା ରାକ୍ଷସ ହେଲେ ହିରଣ୍ୟକଶିପୁ, ଭାଇ ହିରଣ୍ୟାକ୍ଷକୁ ଭଗବାନ କୂଟ ଚକ୍ରାନ୍ତ କରି ମାରିଥିବାରୁ ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ଇଏ ହିରଣ୍ୟକଶିପୁ ଆଜି ଗର୍ଜନ କଲେ।
ସତ୍ୟ ଯୁଗରେ
ବାଳକ ଯିଏକି ପ୍ରହ୍ଲାଦ, ଛୋଟ ପିଲା, ଏ ଧନ ଏ
ଯା ଖାଇ ପିଇକି ଶୋଇବ, ଉଠିଲେ ପାଲା ଦେଖିବ।
କଲା କୁକୁର ଚଲାଏ ସାଇକଲଟି,
କୁକୁର ଚଲାଏ ସାଇକଲ,
ଇଏ କୁକୁର ଚଲାଏ ସାଇକଲଟି,
ସାଇକଲ, ଆରେ କୁକୁର ଚଲାଏ ସାଇକଲ,
ଇଏ ଭାଲୁ ଖେଳୁଅଛି ଦୋଳି ସେ,
ଏ ଭାଲୁ ଖେଳୁଅଛି ଗୋଇସେ, ଏ ବାଘ ବଇଛି, ହାତୀ ପିଠିରେ ମୋ ବାଘ ବଇଛି,
ଇଏ ହାତୀ ପିଠିରେ ମୋ ବାଘ ବସିଛି, ଆହା ବାଘ ପିଠିରେ ଛେଳି ସେ।
ଏ ବାଘ ପିଠିରେ ଛେଳି।
ପାଟି କରିବ ତ ପ୍ରଶ୍ନ ପଚାରିବି,
ଇଏ କଥା କୋଉ ବହିରେ ଲେଖା ହେଇଛି?
ପୁରା ଧୀର ସୁସ୍ଥେ। ମୋ ଧନରେ ତମକୁ ଦେଖିଦେଲେ ମୋ ପୁଅ କଥା ମୋର ମନେ ପଡ଼ିଯାଉଛି, ତମକୁ କଣ ପାଟି କରିବି ମୁଁ?
ଆଇସ୍କ୍ରିମ ମୋ ସ୍ତ୍ରୀ କଥା
ମୋ ମେଚଡ଼ଟା ଚାରିଥର ଫୋନ କଲାଣି, ଆଉ ରହୁନୁ 5 ଦିନ।
କିଏ ଦିଦି?
ଆଜ୍ଞା
ଓ
ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ, ଛୋଟ ପିଲା, ଏ ପିଲା ଶୁଣ, ତମରି କଥା ପଇଲା। ଛୋଟ ପିଲା, ବାପା ରାକ୍ଷସ, ଜଣେ ତୁଳସୀ ଜଣେ ବିଛୁଆତି। ହଁ, ପ୍ରହ୍ଲାଦ ଛୋଟ ପିଲା, ଡାକିଦେଲେ ହିରଣ୍ୟକଶ୍ୟପ, କହିଲେ ପ୍ରହ୍ଲାଦ,
ବେଶୀ। ହଁ।
ବାପା,
ପ୍ରହ୍ଲାଦ ମୋ ଧନ, ପିଲାମାନଙ୍କର ପ୍ରଥମ ଗୁରୁ କିଏ?
ବାପା, ବାପା, ଖଡ଼ ଖଡ଼ କରୁଛୁ କହିଲା ବେଳେ କହିବୁ।
କଣ? ହଁ,
ପିଲାମାନଙ୍କର ପ୍ରଥମ ଗୁରୁ ହେଲା ଆଶା ଦିଦି।
ଏଇଟା
କାଇଁ ମାଗଣା ମାଡ଼ରା ଖାଉଛୁ କହିଲୁ?
ପିଲାମାନଙ୍କର ପ୍ରଥମ ଗୁରୁ।
ଯେତେବେଳେ ମା ପେଟରେ ପିଲା ରହିଲା, ନାମ ପଞ୍ଜୀକରଣ ଯାଇକି ମେଡିକାଲ କଲେ କିଏ ନା ଆଶା ଦିଦି ନେଇକି। ତାପରେ ଯେତେବେଳେ ପିଲା ଭୂମିଷ୍ଠ ହେଲା, ଅଙ୍ଗନବାଡ଼ିରେ ନେଇକି ନାଁ ଲେଖେଇଲେ, ଦିଦି ଅଣ୍ଡା ଦେଲେ, ଛତୁଆ ଦେଲେ।
ହଁ।
ହଁ
ବେଶୀ।
ତାପରେ ଗଲେ ଏମ୍ ସ୍କୁଲକୁ।
ହଁ, ଏମ୍ ସ୍କୁଲ କଣ କିରେ?
କଣ ହଁ ଏମ୍ ସ୍କୁଲ, ମାଇନର ଯେତେବେଳେ ନାଁ ଲେଖେଇଲେ, ସେଠି ଗହମ ଡାଲି ଅରୁଆ ଭାତ ଅଣ୍ଡା ଝୋଳ ଦେଲେ।
ହଁ, ସେଇଥିପାଇଁ କି ଆଶା ଦିଦି ହେଲେ ଏଇଟା। ବସ
କଣ ବାଡ଼ିଆ ବାଡ଼ି କଣ
ବସ ମାଲୋ। ପିଲାମାନଙ୍କର କାହିଁ ଗାଡି ପିଲାମାନଙ୍କର ଗୁରୁ ହେଲେ କିଏ ନା ଶାସ୍ତ୍ର ପ୍ରମାଣ କଲେ।
ମତେ ଇଏ?
ମୋ ଧନ, ତମ ମାନଙ୍କର ଭବିଷ୍ୟତ ଅଛି ରେ ମୋ ଧନ। ତମ ମାନଙ୍କର ପ୍ରଥମ ଗୁରୁ ହେଲେ କିଏ ନା ପିତୃଦେବ ଭବ, ମାତୃଦେବ ଭବ। ଇଏ ପିତା ମାତା ହେଲେ ସାକ୍ଷାତ ଦେବତା ହେ।
ଏ।
ତମ ଗୁରୁ କିଏ? ବାପା ଆଉ ମା। ଗୁରୁ କିଏ? ସମସ୍ତଙ୍କର ଗୁରୁ ହେଲେ ବାପା ଆଉ ମା। ପ୍ରଥମ ଗୁରୁ ହେଲେ ବାପା ଆଉ ମା, ଜନ୍ମଦାତ୍ରୀ ଜନ୍ମଦାତା।
ଆଚ୍ଛା ପିଲେ, ଆଚ୍ଛା ବାପା ମାକୁ ମୁଣ୍ଡିଆ ମାରୁଛ, ଭଲ ପିଲା। ଆମର ଏଠି ଗୋଟିଏ ବାଳକ ଯେ ତା ବାପା ମାକୁ ଗୁହାଳେ ରଖିଛି।
ବସ ବସ ର ସୂର୍ୟା।
ଆରେ ତା ଘର
ଓ
ପ୍ରହ୍ଲାଦ ହିରଣ୍ୟ, ହେ ପିଲା ଶୁଣ, ଗପ ଶୁଣ, କାଲି ସ୍କୁଲରେ ସମସ୍ତେ କହିବ।
ହଁ,
ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦକୁ ଡାକିଦେଲେ, ମଉସା ଇଏ ତ ନାରାୟଣଙ୍କ ଭକ୍ତ, ଇଏ ତ ରାକ୍ଷସ, ନାରାୟଣଙ୍କର ନାମ ଶୁଣିଲା ଆଜି ଗର୍ଜନ କରେ।
ହଁ। ହେ ହେ।
କହିଲା ଧନରେ, ତୁ ମୋର ପୁଅ, ମୁଁ ତୋର ବାପା।
ମୁଁ ତମର ଗୋଟିଏ ପୁଅ, ତମେ ମୋର ଗୋଟିଏ ବାପା।
ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ ଛୋଟବେଳେ ବିଦ୍ୟା ଅଧ୍ୟୟନ କରିବା।
କଣ ବାବା? ହେଲେ ବାପା କାହିଁକି ଆଜ୍ଞା?
କାହିଁକି ଜାଣିଛୁ ବାପା? କହିଲା ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ବୁଦ୍ଧି,
ଆ। ହେ।
ତୃତୀୟ ନାର୍ଜିତଂ ଧନ, ଏ ଚତୁର୍ଥେ କି କରିଷ୍ୟତି।
ଆ।
ହିରଣ୍ୟକଶ୍ୟପ କହିଲେ, ବାବା ପ୍ରହ୍ଲାଦରେ, ତୁ ତ ଛୋଟ ପିଲା, ତୋର ପ୍ରଥମ ଅବସ୍ଥାରେ ବିଦ୍ୟା ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ।
କଣ ବାବା? ହଁ ବାବା। ହେଲେ ବାପା, ମତେ ବର୍ତ୍ତମାନ 4 ବର୍ଷ 4 ଦିନ ଶେଷ ହେଇଯାଇଛି।
କଣ? ହଁ
ମତେ ଗୁରୁକୁଳ ଆଶ୍ରମକୁ ନେଇ ନାମ ଲେଖେ ବିଦ୍ୟା ଅଧ୍ୟୟନ କର।
ଆଜ୍ଞା, ହିରଣ୍ୟକଶ୍ୟପୁର ପତ୍ନୀ ଯାହାଙ୍କର ନାମ ହେଲା ଆଜ୍ଞା କୟାଧୁ ହେ।
ହେ ହେ।
ମୋ ମାଲୋ ମା ପରା ସିଏ।
ମୋ ପୁଅ ପାଠ ପଢିବାକୁ ଯିବ। ସେତେବେଳରେ ପିଲା ହାତରେ ଇଏ ହଳଦୀ ଗୁଣ୍ଡ, ଚାଉଳ, ମାଲ ନଡ଼ିଆ, ଆଶ୍ରମରେ ପିଲା ପାଠ ପଢିବ। ପିଲାକୁ ଧରିକିରି ନଉଛନ୍ତି। କହିଲା ସତ୍ୟନାରାୟଣ ଦେବ ହେ, ଏ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦମ, ଠାକୁରେ ବର୍ଣ୍ଣମାଳା ବିଭୂଷିତ। ନାରାୟଣ ମୋ ଦୁଇ ଧନକର ମଙ୍ଗଳ ବିଧାନ କରନ୍ତୁ, ଏମାନଙ୍କୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ଗୁରୁକୁଳ ଆଶ୍ରମକୁ ବାଳକ ପ୍ରହ୍ଲାଦ ମୋ ମାଲୋ ଆଜି ଯାଉଛନ୍ତି ଶିକ୍ଷା କରିବାକୁ। ଏ ମା, ଏ ଧୀର ପରେ ପ୍ରହ୍ଲାଦ କରିଲେ ଗମନ, ଧୀର ପରେ ଶୁଣୁଥିବେ ଦେଇ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ଯେତେବେଳେ ପ୍ରହ୍ଲାଦ ଗୁରୁକୁଳ ଆଶ୍ରମକୁ ମଉସା ଯାଉଛନ୍ତି, ଆଶ୍ରମଟା ଦେଖା ଯାଉଥିଲା କେମିତି? ବିଷୟକୁ ଯିବା। ଆଶ୍ରମଟା ଦେଖା ଯାଉଥିଲା କେମିତି?
ବାପା କେମିତିଆ ଦଉଛି।
ତପସ୍ୱିନୀ କାବ୍ୟ, ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର। ଅଳଙ୍କାର ନଥିଲେ ପାଲା ନାହିଁ। ତପସ୍ୱିନୀରେ ଲେଖିଲେ। ତାହେଲେ ଆଶ୍ରମଟା କେମିତିକା ଦେଖାଯାଉଛି?
କେମିତିକା?
ରାଗଟା ହେଲା ପୁଅ ଚୋଖୀ। ଆରେ ମୁନି ମୁଖ ବେଦ ସ୍ୱର ପୂର୍ଣ୍ଣ କଲା ଶ୍ୟାମ ବନରେ,
ପୂର୍ଣ୍ଣ କଲା ଶ୍ୟାମ ବନ।
ଉଠିଲା ଭେଦି ଗଗନ ଉଚ୍ଚକାର, ଉଠିଲା ଭେଦି ଗଗନ ଉଚ୍ଚକାର। ଆହା ବୈକୁଣ୍ଠେ ଦେଇ ନୃପତି ଅନନ୍ତ ଶ୍ରୁତି କି ଗତିରେ,
ଅନନ୍ତ ଶ୍ରୁତି କି ଗତି।
ବିହିଲା କି ସରସ୍ୱତୀ
ବୀଣା ଝଙ୍କାର,
ବିହିଲା କି
ସରସ୍ୱତୀ ବୀଣା ଝଙ୍କାର।
ବେଳୁ ବେଳ ମନ ଉଜଳ,
ବେଳୁ ବେଳ ମନ ଉଦୟ।
ମନ୍ତ୍ର ବଳେ ଯେନେ ବଢି ଆସୋଇବ ନା କଣ? କହିଲା ନାରାୟଣ ନିରାକାର, ଏ ନର ବୀରଂ ନରୋତ୍ତମ, ନୃସିଂହଂ ନାଗନାଥ ଚ, ଏ ତହଂ ବନ୍ଦେ ନରକାନ୍ତକ। ନାରାୟଣ ମୋ ଭଉଣୀଟିର ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ତାହାକୁ ଦୀର୍ଘାୟୁ ପ୍ରଦାନ କରନ୍ତୁ, ତା ମାନସିକ ପୂର୍ଣ୍ଣାଙ୍ଗ କରନ୍ତୁ, ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀର ପରେ। କାନ୍ଦୁଛୁ କାହିଁକି? ଆରେ ନାଇଁ ନାଇଁ ନାଇଁ, ମଣିଷ ଯେତେବେଳେ ସ୍ନେହରେ ବନ୍ଧନ ହେଇଯାଏ, ଆପଣଙ୍କ ଜାଗାରେ ଆମେ ପାଲା ଗାଇବୁ। ଗୋଟିଏ କଥା ମୋ ବାପା ମାନେ ମନେ ରଖିବ, କଳାକାର ତା ଜୀବନରେ କିଛି ହରାଏ କିଛି ପାଏ। କୋଉଠି ଭଲ ତ କୋଉଠି ମନ୍ଦ, କୋଉଠି ଦୁଃଖ ତ କୋଉଠି ସୁଖ। ସେ ସୁଖ ଦୁଃଖରେ କିଛି ମିଠା ଥାଏ ଆଜ୍ଞା। ଯଦି ଦର୍ଶକଙ୍କର ହସ ହସ ମୁଖକୁ ଜଣେ କଳାକାର ଦେଖିପାରେ, ତାକୁ ସବୁ ପାଇଲା ଭଳି ଲାଗେ, ସବୁ କଷ୍ଟ ଦୂରେଇ ଯାଏ। ନାରାୟଣ ମୋ ଧନଟିର ମଙ୍ଗଳ ବିଧାନ କରନ୍ତୁ, ତାହାର ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ବିଦ୍ୟା ବୁଦ୍ଧିରେ ଯଶସ୍ୱୀ ଲାଭ କରୁ। ସର୍ବେ ବୋଲ ମନାନନ୍ଦେ କବା।